କଟକରେ ଗଣେଶ ପୂଜା ଓ ଦୁର୍ଗାପୂଜା ବନ୍ଦ ପରେ ଅନିଶ୍ଚିତତା ଘେରରେ ରାଜଧାନୀ ପୂଜା। ଗଣେଶ ପୂଜାକୁ ଜାକଜମକରେ ପାଳନ ନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ କମିଟି। ବିଧି ରକ୍ଷା ପାଇଁ ଜଣେ ଦୁଇ ଜଣଙ୍କ ଉପସ୍ଥିତିରେ ପୂଜା ପାଇଁ ଅନୁମତି ଦେବାକୁ କମିଶନରେଟ୍ ପୋଲିସକୁ କରିବେ ଆବେଦନ। ସେପଟେ ଦୁର୍ଗାପୂଜା ପାଇଁ ଖୁବ୍ ଶୀଘ୍ର ବସିବ ଶାନ୍ତି କମିଟି ବୈଠକ।
କରୋନା ବିଗାଡ଼ି ଦେଲା ପୂଜା ସିଜନ। ଆସନ୍ତା ଅଗଷ୍ଟ 22ରେ ଗଣେଶ ପୂଜା। ପ୍ରତିବର୍ଷ ପରି ଏଥର ବି ଧୁମଧାମରେ ପାଳିତ ହୋଇଥାନ୍ତା ପୂଜା। ହେଲେ କରୋନା ସାଜିଲା ବାଧକ। କଟକରେ ଗଣେଶ ପୂଜା ପାଳନ ହେବନି ବୋଲି ନିଷ୍ପତ୍ତି ନିଆଯିବା ପରେ ଭୁବନେଶ୍ୱରରେ ବି ମଉଳିବାରେ ଲାଗିଛି ଆଶା। ଗଣେଶ ପୂଜା ପାଇଁ ମାସେ ଆଗରୁ ସଜବାଜ ଚାଲେ। ହେଲେ ଏଥର ନା ଚାଲିଛି ପ୍ରସ୍ତୁତି, ନା ଜମିବ ପୂଜା ବଜାର।
ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ବି ଆମେ ବି ପୂଜା ଜାକଜମକରେ କରିବା ପାଇଁ ବି ଆମେ ପ୍ରିପେୟାର ନଥିଲୁ, କାରଣ ପୂଜା କରିବା ପାଇଁ ଆମର ଏବେଠାରୁ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇସାରିଥାନ୍ତା। ତେଣୁ ତ ସେ ଇଏରେ ନାହୁଁ, କିନ୍ତୁ ଆମେ ଚିନ୍ତା କରିଥିଲୁ ଯେ ଆମ କ୍ଲବ୍ ଘର ଭିତରେ ଛୋଟ ମୂର୍ତ୍ତି ରଖି ପୂଜା ଯେଉଁଟା ବିଧି ରକ୍ଷା କରିବା ପାଇଁ କରିବୁ।
ଏ ବର୍ଷର ଗଣେଶ ପୂଜା ସ୍ଥଗିତ ନିଶ୍ଚିତ ଭାବରେ ଗୋଟେ ସୋସାଇଟିକି ମେସେଜ ଯିବ, କାହିଁକିନା ଯେଉଁ ରେଟ୍ରେ ବର୍ତ୍ତମାନ ବଢ଼ି ବଢ଼ିକି ଚାଲୁଛି କରୋନା ଭାଇରସର ଯେଉଁ କୋଭିଡ଼-19ର ଯେଉଁ ପ୍ରକାରର ଇଏ, ତାକୁ ପୂଜା ନ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କୋଭିଡ ପରିପ୍ରେକ୍ଷୀରେ ପାଳନ ହେବ ସରକାରୀ ନିୟମ। ଜାକଜମକରେ ପୂଜା ପର୍ବ କରି ରୋଗକୁ ଆମନ୍ତ୍ରଣ କରାଯିବ ନାହିଁ ବୋଲି ପୂଜା କମିଟି ସଦସ୍ୟ କହିଛନ୍ତି। ତେବେ ବିଧି ରକ୍ଷା ପାଇଁ ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି କମିଟି ଆବେଦନ କରିବ। ଖୁବ୍ ଶୀଘ୍ର ଏନେଇକି ରାଜଧାନୀ ଶାନ୍ତି କମିଟି ପକ୍ଷରୁ ଏକ ବୈଠକ ବସି କମିଶନରେଟ୍ ପୋଲିସ ଓ ବିଏମ୍ସିକୁ ପ୍ରସ୍ତାବ ଦିଆଯିବ ବୋଲି ଶାନ୍ତି କମିଟି ସମ୍ପାଦକ କହିଛନ୍ତି।
ଶାନ୍ତି କମିଟି ତରଫରୁ ଆମେ ବୈଠକରେ ନିଷ୍ପତ୍ତି ନେଇଛୁ, ଆମେ ତୁରନ୍ତ ସଭାପତିଙ୍କ ତତ୍ତ୍ୱାବଧାନରେ ଆମେ ବୈଠକ କରିବୁ। ଆମେ ସରକାରଙ୍କ ପାଖେ ବା ପ୍ରଶାସନ ପାଖେ ନିବେଦନ ରଖିବୁ, ମାନେ ପୂଜା ବିଧି ଯେମିତି ରହିବ ତାକୁ ଆମେ ଗୁରୁତ୍ୱ ଦେବା, ଆଉ କୋଭିଡ଼କୁ ମଧ୍ୟ ସମ୍ମାନ ଦେଇ କୋଭିଡ଼ର ପ୍ରଭାବ କିଛି ନ ପଡ଼ିବ ଜନସାଧାରଣଙ୍କୁ, ସେଟାକୁ ଆମେ ଧ୍ୟାନ ଦେବୁ।
ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ଏଣୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଅଗ୍ରପୂଜ୍ୟ ଚଳିତ ବର୍ଷ ପୂଜା ପାଇବେ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।